ଭାରତରେ କୋଉଠି ହେଇନଥିଲା। ଏଇ ମାଟି ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା।
ପାଇକ ଗୋଟିଏ ଜାତି ନୁହଁ, ପାଇକ ଗୋଟିଏ ଧର୍ମ ନୁହଁ, ପାଇକ ହେଉଛି ଏକ ଦୁର୍ବାର ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଇଂରେଜମାନଙ୍କୁ ଓଡ଼ିଶା ମାଟିରୁ କାହିଁକି ଭାରତ ମାଟିରୁ ମଧ୍ୟ ତଡ଼ିଥିଲା। କିନ୍ତୁ ସେଦିନର ସେ ଆନ୍ଦୋଳନକୁ ସ୍ୱୀକୃତି ପାଇଁ ପୁଣି ଏକ ଆନ୍ଦୋଳନ, କାରଣ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ ଏଥିପାଇଁ ବିରୋଧ କରିବା ପରେ ଏହା ପ୍ରଥମ ଆନ୍ଦୋଳନ ନୁହେଁ ବୋଲି କହିବା ପରେ ଏବେ ଆନ୍ଦୋଳନ ତେଜିଛି ଖୋର୍ଦ୍ଧା ମାଟିରେ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଜଟଣୀ ବିଧାୟକ, ତାଙ୍କ ସହିତ ଅନ୍ୟାନ୍ୟ ସଂଗଠନ ମଧ୍ୟ ସାମିଲ ହେଇଛନ୍ତି। ତ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ବୁଝିବା ଯେ କ'ଣ କହିବେ ବର୍ତ୍ତମାନ ଏକୁ ନେଇକରି।
ଆମର ଗୋଟିଏ ପ୍ରତିକ୍ରିୟା, 1817ରେ ପ୍ରଥମ ପାଇକ ବିଦ୍ରୋହ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିପକ୍ଷରେ। ଭାରତରେ କୋଉଠି ହେଇନଥିଲା। ଏଇ ମାଟି ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା। ଏ ମାଟିର ଯୋଉ ପିତୃପୁରୁଷମାନେ, ଆମର ବୀର ପୁରୁଷମାନେ ଜୀବନ ଦେଇଛନ୍ତି ଦେଶ ପାଇଁ, ଓଡ଼ିଶା ପାଇଁ, ଉତ୍କଳ ପାଇଁ ଏବଂ ଯୁଦ୍ଧ ପ୍ରଥମ କରିଛନ୍ତି, ତାଙ୍କୁ ରେକଗ୍ନାଇଜେସନ କଲେ ଭାରତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନବୀନ ପଟ୍ଟନାୟକ ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଦିଲ୍ଲୀରେ ଏବଂ 200 ବର୍ଷ ପୂର୍ତ୍ତିରେ ଘୋଷଣା କଲେ। ରାଷ୍ଟ୍ରପତି ଆସିଲେ, ଏଇ ମାଟିରେ ଶୁଭ ଦେଲେ। ଧର୍ମେନ୍ଦ୍ରକୁ ଧନ୍ୟବାଦ, 200 କୋଟି ଟଙ୍କା କରେଇଛି ସେ ପାଇକ ପରମ୍ପରା ବଞ୍ଚେଇବା ପାଇଁ। ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲାନି, ସେ ଜାଗା ଏପର୍ଯ୍ୟନ୍ତ ମିଳିଲାନି ଆମକୁ। ୟା ଭିତରେ ଦିଲ୍ଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ଜାଗା ଚିହ୍ନଟ କରିଛନ୍ତି, ଏଇଠି 10 ଏକର ଦେବେ ବୋଲି, ତୁରନ୍ତ ଦେବେ, ବ୍ୟବସ୍ଥା କଲେଣି, କିନ୍ତୁ ଅର୍ଡର ପାଇନୁ ଆମେ। ଆମର ପ୍ରଥମ ଦାବି ଅର୍ଡର। ଦ୍ୱିତୀୟ, 8 ଦିନ ତଳେ କଲଚର ଷ୍ଟେଟ୍ ମିନିଷ୍ଟର ଯୋଉ କହିଲେ ଓଡ଼ିଶାର ପାଇକ ବିଦ୍ରୋହ 1817 ଆକ୍ଚୁଆଲି ନୁହଁ, ଆମକୁ ନୁହଁ କହିଛନ୍ତି। ଆମ ପିତୃପୁରୁଷମାନଙ୍କର ସ୍ୱାଭିମାନ, ଆମର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ଆମ ମାଟି ଉପରେ ଆଞ୍ଚ ଆସିଛି। ତେଣୁ ଆମର ଏକମାତ୍ର ନମ୍ବର 1 ଫ୍ରିଡମ ଫାଇଟର ପାଇକ ଯୋଦ୍ଧା ଯୋଉ କରିଥିଲେ ବ୍ରିଟିଶ ବିପକ୍ଷରେ ପ୍ରଥମ ଯୁଦ୍ଧ 1817, ଆମକୁ 1817 ପ୍ରଥମ ହିସାବରେ ଗ୍ରହଣ କରାଯାଉ। ତା ନହେଲେ ଓଡ଼ିଶାର ଯେତେ ଭାରତ ସରକାର ଅଫିସ ଅଛି, aerodrome, station, income tax office, ଯେତେ ରେଜିଷ୍ଟର ଅଫିସ, ସବୁ ଅଫିସ ବନ୍ଦ କରିଦିଆଯିବ।
ନିଶ୍ଚିତ ଭାବରେ, କାରଣ ଆଜିର ଏଇ ଦିନରେ 2 ବର୍ଷ ତଳେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଇଠି ଶୁଭ ଦେଇଥିଲେ ପାଇକ ବିଦ୍ରୋହର ପ୍ରଥମ ମାନ୍ୟତା ଦେବା ପାଇଁ। କିନ୍ତୁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ କେଉଁ ପରିସ୍ଥିତିରେ, କେଉଁ ରାଜନୈତିକ ପରିସ୍ଥିତିରେ ଏହା ନୁହେଁ ବୋଲି ଘୋଷଣା କଲେ, ତାକୁ ଆମେ ଖୋର୍ଦ୍ଧାବାସୀ କ'ଣ ସାରା ଭାରତବାସୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବିରୋଧ କରିବୁ। ଆଗାମୀ ଦିନ ଯଦି କୃଷି ବିଲ୍କୁ ଯେମିତି ପୁନର୍ବିଚାର କରି ଫେରାଇଲେ, ଯଦି ୟାକୁ ନ ଫେରାନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବୁ।
ଇଏ ସାରା ଓଡ଼ିଶାବାସୀଙ୍କର ଜନମାନସ ପ୍ରତି ଗୋଟେ କୁଠାରଘାତ କଲା ଭଳି ଏକ ବକ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏହା ଏକ ଦୁର୍ଭାଗ୍ୟଜନକ। ଯେଉଁ ମନ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଓଡ଼ିଶାବାସୀମାନେ କେବେ ଛାଡ଼ିବେ ନାହିଁ। ଯେଉଁ ପାଇକମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ, ଆକୁ ଶେଷ ସ୍ୱାଧୀନ ଦୁର୍ଗ ବୋଲି ଆମେ କହୁଛେ, ଖୋର୍ଦ୍ଧାକୁ କହୁଛେ। ଏଠି ପାଇକମାନଙ୍କର କ'ଣ ସେଥିରେ ଭୂମିକା ସମସ୍ତେ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ମଧ୍ୟ ଜାଣିଛି। ସେଥିରେ ଆଜି ଏଇ ମନ୍ତବ୍ୟକୁ ନେଇକି ସାରା ଭାରତବର୍ଷରେ ଚାଲିଛି ବର୍ତ୍ତମାନ, ଏଭଳି ମନ୍ତବ୍ୟ କାହିଁକି ଦେଇଛନ୍ତି? ଖୋର୍ଦ୍ଧାରୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ସେମିତି ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା ପାଇକମାନଙ୍କର, କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ସେ ନିଜେ ୱିଥଡ୍ର ନ କରିବା ପର୍ଯ୍ୟନ୍ତ ଏମିତି ଖୋର୍ଦ୍ଧାରୁ ମଧ୍ୟ ଏଇ ସଂଗ୍ରାମ ଚାଲୁ ରହିବ। କାରଣ ଆମେ ଜାଣିଛେ, ଆପଣମାନେ ଯେଉଁ ବିଷୟରେ ପଚାରୁଛନ୍ତି, ଏଠି 10 ଏକର ଜାଗା, ଏଠି 10 ଏକର ଜାଗା ଯଦି ମାପିକି ଦେଖିବେ, ମୁଁ ନିଜେ ମାପିଛି ବସିକି, ଏଠି 8 ଏକରରୁ 9 ଏକର ଜାଗା ଅଛି ଏବଂ ରୋଡଟି ମଝିରେ ଯାଇଛି। ରୋଡର ସେପଟେ ରୋଡର ସେପଟେ ଯେଉଁ ଗଛ ଗୁଡ଼ିକ ଅଛି, ରିଜର୍ଭ ଫରେଷ୍ଟ ହଉ କି ଯେକୌଣସି ସ୍ତରରେ ହଉ, ଆଉ 1 ଏକର ଦେବାରେ କିଛି କୌଣସି ଅସୁବିଧା ନାହିଁ। ସେମାନେ 9 ଏକର ଜାଗା ମାଗୁଥିଲେ, ଆମେ 8 ଏକର ଜାଗା ଅଛି। କାମ ଯଦି କରିବାକୁ ଇଚ୍ଛା, କାର୍ଯ୍ୟ କରନ୍ତୁ। 2 ବର୍ଷ ତଳେ ରାଷ୍ଟ୍ରପତି ଆସିକି ଏଠି ଶୁଭ ଦେଇକି ଗଲେ, ତାଙ୍କର ମଧ୍ୟ ମନ୍ତ୍ରୀମାନେ ଥିଲେ। କିନ୍ତୁ କାମ କରିବାକୁ ନେଇ ଯଦି ମନଜ୍ଞାନ ଦେଇକି କାମ କରିବା କଥା କରିସାରନ୍ତେଣି। ତାଙ୍କର କାମ କରିବାର ଇଚ୍ଛା ନାହିଁ। କେନ୍ଦ୍ର ମନ୍ତ୍ରୀ ଏବଂ କେନ୍ଦ୍ରରେ ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାର, ଇଏ ପାଇକମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରିବାକୁ ଚାହାନ୍ତି ନାହିଁ। ଅଧିକ କଥା କହି ଖାଲି କଥାବାର୍ତ୍ତା ମାଧ୍ୟମରେ, ଭାଷଣ ମାଧ୍ୟମରେ ଉଦ୍ଘାଟନ ମାନେ ଶୁଭ ଦେଇକି ଖାଲି କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଇଟା ପ୍ରକୃତରେ ସତ୍ୟ କଥା ନୁହେଁ। ଯଦି ପ୍ରକୃତରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କଥା ଆମେ ଚିନ୍ତା କରିବା, ଆପଣ ଦେଖନ୍ତୁ ଏଇ ଯୋଉ ରାସ୍ତା ଯାଇଛି ପାଖରେ, ବରୁଣେଇଠୁ ପୁରୀ ରୋଡକୁ ବାହାରିଛି, ବରୁଣେଇଠୁ ଜଟଣୀ ରୋଡକୁ ବାହାରିଛି। ଆଜି ଯଦି ଉପରକୁ ରାସ୍ତା ହେଇଛି, ଆଜି ଯଦି ସେ ପାହାଚ ଗୁଡାକ ମାନେ ରେନୋଭେସନ କରାଯାଇଛି, ଆଜି ଯଦି ସେଠି ଶୌଚାଳୟ ହେଇଛି, ଆଜି ଯଦି ସେଠି ପାର୍କ ହେଇଛି, ଆଜି ଯଦି ପାର୍କିଂ ହେଇଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି, ଆକୁ କିଏ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆ ପାଇଁ ସ୍ୱତନ୍ତ୍ର ପ୍ରକାର ସ୍ୱତନ୍ତ୍ର ଭାବରେ ଗୋଟେ ବଜେଟ ପାସ୍ କରାଗଲା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ସ୍ୱତନ୍ତ୍ର ଭାବରେ ଏକ ବଜେଟ ଏକଦମ କରାଗଲା। ସେଇଥିରେ ଅତି କମରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଛି। ଆର ସେମିନାର ଦିଲ୍ଲୀରେ, କାଲକାଟାରେ ସେମିନାର କରାଯାଇଛି। ଆଜି ଯଦି ଦେଖିବେ ଜିଲ୍ଲାର 10ଟି ଯାକ ବ୍ଲକରେ ଆର କାର୍ଯ୍ୟକ୍ରମ କରାଯାଇଛି। କୁଜଙ୍ଗଠୁ ଆରମ୍ଭ କରିକି ଦଶପଲ୍ଲା ପର୍ଯ୍ୟନ୍ତ ଆର କାର୍ଯ୍ୟକ୍ରମ ହେଇଛି। ଆରେ ପଞ୍ଚ ପାଇକ ଇଏ କମ କଥା ନୁହେଁ। ରାସ୍ତା ସମ୍ପ୍ରସାରଣ ହେଲେ ଆବଶ୍ୟକତା ଅଛି, ରାସ୍ତା ଯେମିତି ହେଲେ ଚଉଡ଼ା କରାଯିବ, କିନ୍ତୁ ପଞ୍ଚପାଇକଙ୍କୁ ଖୋର୍ଦ୍ଧାର ଗୋଟେ ପ୍ରାଇମ ଲୋକେସନ ଉପରେ ନିଶ୍ଚିତ ତାଙ୍କୁ ଅବସ୍ଥାପିତ କରାଯିବ। ବସିବେ ସେଠି କରିକି ବଢିଆ ଭାବରେ କରିବ। ଏଇନା ତ ଖୋଲାରେ ଅଛନ୍ତି, କିନ୍ତୁ ଆହୁରି ଭଲ ଭାବରେ ପଞ୍ଚପାଇକଙ୍କୁ ଯେମିତି ବସାଇବା କଥା ସେମିତି ବସା ହବ।
ଗୋଟେ ରାଷ୍ଟ୍ରପତି ଏଠି ଆସିକି ଶୁଭ ଦେଲେ, 10 ଏକର ଜାଗା ଦେବେ ବୋଲି ସେ ସ୍ୱୀକୃତି କଲେ। ଏଇଟା ସେଇ ଭାରତର ରାଷ୍ଟ୍ରପତି ନା ଆଉ କିଏ ସେ? ତେଣୁ କେତେ ଦୁଃଖ କଥା, ଇଏ ଯିଏ ମନ୍ତ୍ରୀ 5 ବର୍ଷ ଆସିବେ, ଇଏ ଏମିତି ଅଗ୍ରାହ୍ୟ କରିଦେଲେ, ୟାଠୁ ଦୁଃଖଦାୟକ କଥା ଆଉ କ'ଣ ଥାଇପାରେ? ସମଗ୍ର ଖୋର୍ଦ୍ଧାକୁ ନୁହଁ, ସମଗ୍ର ଓଡ଼ିଶାକୁ ମଧ୍ୟ ଏମାନେ ବ୍ୟାଘାତ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ଓଡ଼ିଶା ମାଟି ସମଗ୍ର ଭାରତବର୍ଷ ନୁହଁ ସମଗ୍ର ବିଶ୍ୱରେ ରେକର୍ଡ କରିଛି, ତାହାକୁ ପର୍ଯ୍ୟାୟକ୍ରମେ ଗ୍ରହଣ କରାଯାଏ ଏବଂ ତାକୁ ଯେଉଁ ସ୍ୱୀକୃତି ଦେଇନାହାନ୍ତି ସେଇମାନେ ହିଁ ସ୍ୱୀକୃତି ଦିଅନ୍ତୁ, ନହେଲେ ଗଣ୍ଡଗୋଳ ବହୁତ ବଢ଼ିବ ଏବଂ ତାକୁ ସେ ନିଶ୍ଚିତ ମାନି ନେବେ ବୋଲି ଆମେ ଆଶା କରୁଛୁ।
ଶୁଣନ୍ତୁ, ବର୍ତ୍ତମାନ ଏ ଥିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ପଞ୍ଚଶିଖା, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର ବଗେରା ଯେଉଁ ପୁରୀ ଜିଲ୍ଲାରେ ଆନ୍ଦୋଳନ କରିକି ୟାକୁ ପାଇକ ବିଦ୍ରୋହର ବର୍ତ୍ତମାନ ସ୍ୱାଧୀନତା ଆଣିଥିଲେ। ଆଜି ଯେଉଁ ମନ୍ତ୍ରୀ କାଟିଛନ୍ତି, କିନ୍ତୁ ଦରକାର ପଡ଼ିଲେ ଆମେ ଧର୍ମାନୁଷ୍ଠାନ କରିବୁ, ପୁରା ଆନ୍ଦୋଳନ କରିବୁ, ରେଳପଥ ବନ୍ଦ କରିବୁ, ସବୁ ଚାରିଦ୍ୱାର ବନ୍ଦ କରିବୁ। ଏଇ ଖୋର୍ଦ୍ଧାଗଡ଼ର ମାଟି ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଆକୁ ୟାର ଆମର ବିରୋଧ କରିବୁ ଆମେ ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କୁ ୟାର ମାନ୍ୟତା।
ପ୍ରତିକ୍ରିୟା ଆମେ ସମସ୍ତଙ୍କର ନେଉଥିଲେ। ଗୋଟିଏ କଥା ହେଉଛି ଯେ ପାଇକ ଆନ୍ଦୋଳନ ପାଇଁ ଯେଉଁ ପୂର୍ବରୁ ଚାଲିଥିଲା, ସେଥିପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ଯେଉଁମାନଙ୍କ ତ୍ୟାଗ ବଳରେ ଆଜି ଆମେ ଭୋଗ କରୁଛେ, କିନ୍ତୁ ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ, ଏ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବା ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଆଶା କରିବା ତାହା ନିଶ୍ଚିତ ଭାବେ ସଫଳ ହେବ। କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ସରକାର, କୁମ୍ଭୀର କାନ୍ଦଣା ନ କାନ୍ଦି, କାନ୍ଦିଲେ ଆଖିରେ ଲୁହ ନଥାଇ ଯେଉଁ କାନ୍ଦଣା କାନ୍ଦୁଛନ୍ତି ତାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ତୁରନ୍ତ ଏ ପାଇକ ସଂଗ୍ରାମକୁ ସ୍ୱୀକୃତି ମିଳୁ ଏବଂ ସ୍ୱୀକୃତି ମିଳିବା ହିଁ ପାଇକମାନଙ୍କର ଯେଉଁ ତ୍ୟାଗ ତାକୁ ହିଁ ପ୍ରକୃତରେ ହେବ ଶ୍ରଦ୍ଧାଞ୍ଜଳି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।